ଧରାପଡ଼ିଲା ରାଜଧାନୀର ତଣ୍ଟିକଟା ଲୁଟେରା। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି ରୋଡ୍ରେ ଯୁବତୀଙ୍କୁ ଛୁରୀ ମାରି ଲୁଟ୍ ଉଦ୍ୟମ ଘଟଣା। ଆକ୍ରମଣ କରିଥିବା ଯୁବକକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ ଯୁବକ ହେଲା ନୟାପଲ୍ଲୀ ଅଞ୍ଚଳର ଅମର ଦିଗାଲ। ଅମର ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲା। ମୋବାଇଲ ଲୁଟ୍ ପାଇଁ ଉଦ୍ୟମ କରି ବିଫଳ ହେବା ପରେ ଛୁରାମାଡ଼ କରିଥିଲା। ଏକୁଟିଆ ଦେଖି ମହିଳାଙ୍କୁ ଛୁରୀ ମାରି ଲୁଟ୍ ଉଦ୍ୟମ କରିଥିଲା ଅଭିଯୁକ୍ତ ଜଣକ, ଯାହାର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଯାଇଥିଲା ସିସିଟିଭିରେ। ମହିଳା ଜଣକ ପରିବା ଆଣିବା ପାଇଁ ଯାଉଥିବା ସମୟରେ ତାଙ୍କୁ ଦୁର୍ବୃତ୍ତ ଜଣକ ଧାରୁଆ ଛୁରୀରେ ଆକ୍ରମଣ କରି ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, এই ଦୁର୍ବୃତ୍ତ ଜଣକ କେତେବେଳେ କିଭଳି ପରିସ୍ଥିତିରେ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛି?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ତାର ଯେଉଁ ରହିଛି ନୟାପଲ୍ଲୀ ଅଞ୍ଚଳରେ ରେଣ୍ଟାଲ କଲୋନୀ ରହିଛି, ରେଣ୍ଟାଲ କଲୋନୀ ଅଞ୍ଚଳରୁ ତାକୁ ଗିରଫ କରିଥିବା ଯାହା ସ୍ପେଶାଲ ସ୍କ୍ୱାଡ୍ର ଅଧିକାରୀ ରହିଛନ୍ତି ସଞ୍ଜୀବ ଶତପଥୀ, ସେ ଆମକୁ ସୂଚନା ଦେଇଛନ୍ତି। ତା ନାଁ ଅମର ଦିଗଲ ଏବଂ ସେ ରଙ୍ଗମିସ୍ତ୍ରୀ ଭାବରେ ପୂର୍ବରୁ କାମ କରୁଥିଲା। ଏ ଲକଡାଉନ ସଟଡାଉନ ସମୟରେ ଯେତେବେଳେ ତାର ବେଉସା ହରେଇଲା, ସେତେବେଳେ କିଛି ପରିବା ଆଣି ରାସ୍ତାରେ ବିକ୍ରି କରୁଥିଲା ଏବଂ ସେଦିନ ସେ ପ୍ରଥମେ ଆଉ ଗୋଟିଏ ଲୁଟ୍ କରିବା ପାଇଁ ମୋବାଇଲ ଚେଷ୍ଟା କରିଥିଲା। ସେତେବେଳେ ଯେତେ ବିଫଳ ହେଲା ପରେ ଏଇ ଯେଉଁ ମହିଳା ଜଣକ ଚାଲି ଚାଲି ଆସୁଥିଲେ, ନିଜ ଘରଠାରୁ କିଛି ଦୂରରେ ଭିଆଇପି କଲୋନୀରେ ଚାଲି ଚାଲି ଆସୁଥିଲେ, ଏକଲା ଦେଖି ସୁଯୋଗ ନେଇଥିଲା ଏବଂ ପକେଟରେ ରଖିଥିବା ଏକ ଛୋଟିଆ ଛୁରୀ ତାଙ୍କୁ ଦେଖେଇଥିଲା ଏବଂ ମୋବାଇଲଟି ଦେବାକୁ କହିଥିଲା। ମହିଳା ଜଣକ ଯେତେବେଳେ ରାଜି ନ ହୋଇଥିଲେ, ମୋବାଇଲଟିକୁ ପଛକୁ ନେଇକି ଲୁଚେଇ ଦେଉଥିଲେ, ଯାହା ସିସିଟିଭି ଫୁଟେଜରେ କହିଦେଇଛି। ସେତେବେଳେ ଭୟଭୀତ ହୋଇ ଏ ଯୁବକ ଜଣକ ଅମର ଦିଗଲ ତାଙ୍କର ବେକକୁ ଏକ ଛୁରୀରେ ଆଘାତ କରିଥିଲା ଏବଂ ସେ ସେଇଠି ଗୁରୁତର ଅବସ୍ଥାରେ ମହିଳାଙ୍କୁ ନିଆହେଇଥିଲା ଏକ ଘରୋଇ ହସ୍ପିଟାଲକୁ। ସେଠାରେ ତାଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି, କିନ୍ତୁ ଆଉ ଟିକେ ଯଦି ଜୋରରେ ବାଜିଥାନ୍ତା ଛୁରୀଟି, ତାହେଲେ ବେକର ଆଗପଟେ ଯଦି ବାଜିଥାନ୍ତା, ତାହେଲେ ମହିଳା ଜଣଙ୍କର ମୃତ୍ୟୁ ସୁନିଶ୍ଚିତ ବୋଲି ଯାହା ଡାକ୍ତର କହିଛନ୍ତି। ଏବଂ ଯେତେବେଳେ ଏ ଘଟଣା ଚାରିଆଡ଼େ ଚର୍ଚ୍ଚା ହେଲା, ଏ ଘଟଣାକୁ ତଦନ୍ତ କରିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ଦାୟିତ୍ୱ ଦିଆଯାଇଥିଲା ଏବଂ 78 ଘଣ୍ଟା ନ ପୂରୁଣୁ ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଯାଇଛି, କିଛି ସମୟ ପୂର୍ବରୁ ତାକୁ ନିଆଯାଇଛି, ମେଡ଼ିକାଲ ଚେକଅପ୍ କରାଯିବ। ମେଡ଼ିକାଲ ଚେକଅପ୍ କରାଯିବା ପରେ ତାକୁ କୋର୍ଟ ଚାଲାଣ କରାଯିବ।
ନିହାତି ଭାବରେ।
ମଧୁ,
ତେବେ ନୀରଦ, ୟା ଭିତରେ ସ୍ପଷ୍ଟ ସୂଚନା ମିଳିପାରୁଛି ବା ପୋଲିସ ଦେଇପାରୁଛି ଯେ କେବଳ ଲୁଟ୍ ଉଦ୍ଦେଶ୍ୟରେ ହିଁ ଏଇ ଯୁବକ ଜଣକ ଆକ୍ରମଣ କରିଥିଲେ ନା ଆଉ କିଛି କାରଣ ରହିଥିଲା?
ନିଶ୍ଚିତ ଭାବରେ ଆମେ ସନ୍ଦେହ କରୁଥିଲୁ ଏହା ଭିତରେ ଆଉ କିଛି କାରଣ ଥାଇପାରେ ବୋଲି, କିନ୍ତୁ ସେଭଳି କୌଣସି କାରଣ ନାହିଁ। କେବଳ ଲୁଟ୍ ଉଦ୍ଦେଶ୍ୟ ରଖିକି ଯୁବକ ଜଣକ ଏଭଳି କାଣ୍ଡ କରିଥିଲେ।
ଓକେ।
ସ୍ପେଶାଲ ସ୍କ୍ୱାଡ୍ ସେ ସିସିଟିଭିକୁ ଆଧାର କରି ତାକୁ ଗିରଫ କରିବାରେ ସଫଳ ହେଇଛି।
ବିଲକୁଲ, ଏବଂ ଏଠି ବଡ଼ କଥା ଉଠୁଛି ଆଉ ଗୋଟେ ବି ନୀରଜ, ଯେମିତିକି ଆପଣ ପୂର୍ବରୁ ମଧ୍ୟ କହୁଥିଲେ କି ଲକଡାଉନର ସମୟ ରହୁଛି, ଯେହେତୁ ବର୍ତ୍ତମାନ ସକାଳ 7ରୁ ଦିନ 11 ପର୍ଯ୍ୟନ୍ତ ଦୋକାନ ଗୁଡ଼ିକ ଖୋଲା ଯାଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ। ମହିଳା ଜଣକ ବି ପରିବା କିଣିବା ପାଇଁ ହିଁ ଯାଉଥିଲେ। ଲୋକମାନେ ନିଜ ଘର ଚାରିପଟେ କିଛି ନହେଲେ ବାହାରକୁ ବାହାରୁଛନ୍ତି, ଟିକେ ସାମ୍ନାକୁ, ଘର ସାମ୍ନାକୁ ଆସୁଛନ୍ତି, ପୁଣି ଘର ଭିତରକୁ ଯାଉଛନ୍ତି। ଏ ପ୍ରକାର ଏକ କଟକଣା ଭିତରେ ଏ ପ୍ରକାର ଦୁର୍ବୃତ୍ତ ବା ଏଇ ଯେଉଁ ଆପଣ ଯେମିତିକି କହିଲେ କି ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ପଇସାର ଅଭାବ ରହିଲା ପରିବା କିଛି ଦିନ ପାଇଁ ମଧ୍ୟ ବିକ୍ରି କରିଛି। ତ ଏମିତି ଯେଉଁ ପ୍ରକାର ଗୋଟେ ମାନସିକତାରେ ଲୋକମାନେ ରହୁଛନ୍ତି, ମୌକାର ଫାଇଦା ଉଠେଇବା କୁହନ୍ତୁ ବା ଆକ୍ରମଣ କରିବା କଥା କୁହନ୍ତୁ, ଏମାନଙ୍କ ଉପରେ ଟିକେ ରୋକ ଲଗାଯିବା ଦରକାର। ପାଟ୍ରୋଲିଂ କେତେ ଜରୁରୀ ଏହି ସମୟ, ଯେତେବେଳେ ଅର୍ଲି ମର୍ଣ୍ଣିଂ ଆମେ 7ଟାରୁ 9ଟା ଭିତରେ କଥା ଯଦି ଆମେ କହିବା ନୀରଜ?
ଦେଖନ୍ତୁ, ବର୍ତ୍ତମାନ ପ୍ରତି 24 ଘଣ୍ଟା 0 କ୍ଲକରୁ 24 ଘଣ୍ଟା ବର୍ତ୍ତମାନ ଚାଲିଛି। ବିଭିନ୍ନ ଯେଉଁ ରହିଛି ଚେକପୋଷ୍ଟ ରହିଛି, ପ୍ରାୟ 47ଟି ଚେକପୋଷ୍ଟ କରାଯାଇଛି ରାଜଧାନୀ ଭିତରେ ଏବଂ ଭୁବନେଶ୍ୱର ୟୁପିଟିରେ ଏସବୁ ଚେକପୋଷ୍ଟରେ 24 ଘଣ୍ଟା ପୋଲିସ ମୁତୟନ ରହୁଛନ୍ତି। ତା ଭିତରେ PCR van ମଧ୍ୟ ବୁଲୁଛି, କିନ୍ତୁ କୌଣସି ଜଣେ ଗୋଟିଏ ଏରିଆ କିମ୍ବା ନିର୍ଦ୍ଦିଷ୍ଟ ଅଞ୍ଚଳ ପୋଲିସ ଜଗି ରହିବା କେବେ ହେଲେ ସମ୍ଭବପର ନୁହେଁ। ତେଣୁ ପାଟ୍ରୋଲିଂ ଚାଲିଛି, ଏପଟେ ଚେକପୋଷ୍ଟ ମଧ୍ୟ ଚାଲିଛି। କିନ୍ତୁ ଲକଡାଉନ ସଟଡାଉନ ସମୟରେ ଯେଉଁମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି, ବର୍ତ୍ତମାନ ଯେମିତିକି ହେଲମେଟ୍ ପିନ୍ଧି ଯାଉଛନ୍ତି, ଯେଉଁମାନେ କଥାବାର୍ତ୍ତା ହେଇକି ମୋବାଇଲରେ ଯାଉଛନ୍ତି, ତାଙ୍କଠୁ ମୋବାଇଲଟା ଛଡ଼େଇ ନେଇଯାଉଛନ୍ତି। ଏଭଳି ଅନେକ ଘଟଣା ଦେଖାଗଲାଣି। ଆପଣ ଜାଣିଥିବେ ନୟାପଲ୍ଲୀ ଅଞ୍ଚଳରେ ତିନୋଟି ମାମଲା ରହିଛି। ଗୋଟେ ଔଷଧ ଦୋକାନରୁ ଔଷଧ ଦୋକାନ ଲୁଟ୍ କରିଦେଇଛନ୍ତି, ତାର 1,56,000 ଟଙ୍କା କ୍ୟାସ୍ ଥିଲା 8 ଦିନ ତଳେ।
ବିଲକୁଲ, ଏତେ ମାତ୍ରାରେ ବ୍ଲକିଂ ଚେକିଂ, ଆପଣ ଯେମିତି କହୁଛନ୍ତି କି ପ୍ରତି ଛକରେ ପୋଲିସ ରହୁଛନ୍ତି, ତା ବାଦରେ ବି ଏମାନେ ଯଦି ଏତିକି ସାହସ କରିପାରୁଛନ୍ତି, ତେଣୁ ଏଠି ଆଉ ଟିକେ ସତର୍କ ରହିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଛି। ନୀରଦ, ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଇଏ ଗୋଟେ ବହୁତ ସ୍ପେଶାଲ ସ୍କ୍ୱାଡ୍ ପାଇଁ ଗୋଟେ ବହୁତ ବଡ଼ ସଫଳତା, କାହିଁକିନା ଇଏ ତଣ୍ଟି ଯେଉଁ ପ୍ରକାର ମହିଳାଙ୍କ ଉପରେ ଆକ୍ରମଣ କରିଥିଲା ଏବଂ ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିବା ଏ ଯୁବକ ବର୍ତ୍ତମାନ ସମୟରେ ଲକଡାଉନ ସମୟରେ ଆର୍ଥିକ ଆବଶ୍ୟକତା ନିଜର ମେଣ୍ଟାଇବା ପାଇଁ ଏ ପ୍ରକାର ଆକ୍ରମଣ କରିଥିଲା ଏବଂ ସେହି ଦିନ ହିଁ ସେ ଆଉ ଗୋଟିଏ ଆକ୍ରମଣ କରିବା ପାଇଁ ମଧ୍ୟ ଯୋଜନା କରିଥିଲା, କିନ୍ତୁ ସେ ଯୋଜନାରେ ଯେତେବେଳେ ସେ ସଫଳ ହେଇନଥିଲା ସେତେବେଳେ ଏ ମହିଳାଙ୍କ ଉପରେ ସେ ଆକ୍ରମଣ କରିଥିଲା ଏବଂ ତଣ୍ଟି କାଟି ଦେଇଥିଲା ମହିଳାଙ୍କର। ମହିଳାଙ୍କ ଅବସ୍ଥା ଗୁରୁତର ରହିଥିଲା। ସ୍ପେଶାଲ ସ୍କ୍ୱାଡ୍ ଏ ଯୁବକକୁ ଗିରଫ କରିବାରେ ସଫଳ ହୋଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସଫଳତା। ମାତ୍ର 78 ଘଣ୍ଟା ଭିତରେ ଏ ଯୁବକ ପୋଲିସ ହାତରେ ଲାଗିଛି ଏବଂ ବର୍ତ୍ତମାନ ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏ ସମ୍ପୃକ୍ତ ଯୁବକଙ୍କ ଉପରେ।
ମହିଳା ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା। ସେଥିରେ ଯିଏ ସମ୍ପୃକ୍ତ ଯୁବକ ଥିଲେ ତାଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଏବଂ ନୟାପଲ୍ଲୀ ପୋଲିସ ଏବେ ଅଟକ ରଖିଛି। ତାଙ୍କର ସମ୍ପୃକ୍ତି ସେ ସ୍ୱୀକାର କରିଛନ୍ତି। ସେ ମୋବାଇଲ ଲୁଟ୍ ଉଦ୍ୟମ କରୁଥିଲେ ଏବଂ ସେ ଉଦ୍ୟମ କରିବା ସମୟରେ ସେ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଛୁରୀ ଟାଇପ୍ର ଗୋଟେ ଥିଲା, ସେଇଟାକୁ ଆମେ ମଧ୍ୟ ସିଜ୍ କରିଛୁ। ଯାହା ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ଚିହ୍ନି ନଥିଲେ, ସେ ହଠାତ୍ ଦେଖିକି ଚାନ୍ସ କ୍ରାଇମ୍ କରିବାକୁ ଚେଷ୍ଟା କରୁଥିଲେ।
କେଉଁ ଅଞ୍ଚଳର ଯୁବକ ସାର୍ ସେ?
ସେ ଲୋକାଲ ବସ୍ତି ଅଞ୍ଚଳର।